This date I will never ever forget in my life. ଏ ଦିନ ଏମିତି କିଛି ଘଟଣା ହେଇଥିଲା, ଯେଉଁଟା ସବୁଦିନ ପାଇଁ ମନେ ରହିଯିବ ଆମର। ଏଇ ଦିନ ଆମେ ଆମ ଘରର ମୂଳଦୁଆକୁ ହରାଇ ଦେଇଥିଲୁ। ତ ଆଜି ହେଉଛି ସେଇ ଡେଟ୍। ଆଜି ପୁଣି ସେଇ ଦିନଟି ପୁରା ଆଖି ଆଗରେ ଆସିଯାଉଛି। କଷ୍ଟ ହେଲେ ବି ସତକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଡେ ଷ୍ଟାର୍ଟ ହେଉଛି ଫୁଲ ତୋଳାରୁ। କିଛି ଫୁଲ ମୁଁ ତୋଳି ନେଇଛି। ବାବାର ଶ୍ରାଦ୍ଧ ବାର୍ଷିକ ଆଜି। ତ ଭିଡ଼ିଓଟି ଚାଲନ୍ତୁ କଣ୍ଟିନ୍ୟୁ କରିବା।
ସବୁ ଜିନିଷ ପ୍ରାୟତଃ ରେଡ଼ି କରାହେଇଗଲାଣି। ନନା ଆସିଯିବେ ଆଉ ଟିକେ ପରେ। ଗୋଟେ ଗୋଟେ ଜିନିଷ ଏବେ ସଜଡ଼ା ହେଉଛି। ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଫୁଲ ଆଜି ଟୋଟାଲି ନାହିଁ। ଏତିକି ଫୁଲ ମୁଁ ପାଇଛି ମାତ୍ର, ଦୁଇ ଚାରିଟା ଗେଣ୍ଡୁ ଫୁଲ ଏତିକି।
ଗୋଟେ ଧଳା ଫୁଲ ଦେଲେ ନାଇଁ। ଯଦି କହିବ।
ଠିକ୍ ଏହି ଡେଟ୍ 23/3/2012, ସକାଳ, ସକାଳ ବି ନୁହେଁ, ଭୋର 4ଟା ବେଳେ ଆମକୁ ଖବର ଆସିଥିଲା କି ବାବାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି। ଆଉ 8ଟା ବେଳେ ଆମେ ଖବର ପାଇଥିଲୁ ଯେ ନା, ସେ ଆଉ ନାହାନ୍ତି। ସେସବୁ ଲାଇଫ୍ର ଯିଏ ଅଙ୍ଗେ ଲିଭେଇଛି, ସେ ହିଁ ତା ଫିଲ୍ଟା ଜାଣିପାରିବ କି ବାପ ନଥିବାଟା କେଉଁ ଭଳିଆ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ସେ ମୋ ଉପରେ କିଛି ଦାୟିତ୍ୱ ଦେଇକି ଯାଇଛନ୍ତି। ଭଗବାନ ଏତିକି ମୋତେ ଆଶୀର୍ବାଦ କରନ୍ତୁ, ସେ ଦାୟିତ୍ୱଟା ମୁଁ ଭଲରେ ଭଲରେ ମେଣ୍ଟେଇ ପାରେ, ସମସ୍ତଙ୍କୁ ଖୁସିରେ ରଖିପାରେ। ତ ଆଜି ତାଙ୍କର ସେମ୍ ଡେଟ୍ରେ, ପ୍ରତିବର୍ଷ ଆମେ ସେମ୍ ଡେଟ୍ରେ ତାଙ୍କୁ ଶ୍ରାଦ୍ଧ ଦେଉ, ଆଜି ବି ଦିଆହେଉଛି। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓଟି ସୁଟ୍ କରିଛି। ଆଉ କାହା ମନକୁ କଷ୍ଟ ଦେବା ମୋର କିଛି ମାନେ ଉଦ୍ଦେଶ୍ୟ ନାହିଁ। କିଛି ଜିନିଷ ଆମେ ପୋଷ୍ଟ କରୁଛୁ ଏଥିପାଇଁ କି ଆମେ ବି ପରେ ଦେଖିପାରିବା। ଯେତେବେଳେ ଆମେ ୟୁଟ୍ୟୁବ୍ ଖୋଲିବା, ଏଇ ଜିନିଷ ସବୁ କ୍ୟାପଚର୍ ହେଇଥିବ, ଆମେ ଦେଖିପାରିବା। ସମୟ କାହା ପାଇଁ ଅଟକିବନି, ସମୟ ସମସ୍ତଙ୍କ ପାଇଁ ପଳେଇବ। ଆମକୁ ସମୟ ସହିତ ଚାଲିବାକୁ ପଡ଼ିବ। ତ ସବୁକିଛି ଆକ୍ସେପ୍ଟ କରିକି ମନରେ କଷ୍ଟ ଥିଲେ ବି ହସିବାକୁ ପଡ଼ିବ। ତ ମୁଁ ବି ସେଇଟା ଚେଷ୍ଟା କରୁଛି, ମୋ ଫ୍ୟାମିଲି ବି ସେଇଟା ଚେଷ୍ଟା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଭଗବାନ ଦୟାରୁ ଭଲରେ ଅଛୁ, ଯେମିତି ବି ଅଛୁ ଭଲରେ ଅଛୁ। କିନ୍ତୁ କୁହନ୍ତି ନା, କିଛି ଜିନିଷ କେବେ ବି ଆମେ ଯାହା ଯେତେ ବି ମାନେ ପଇସା କମାଉ କି ଯେତେ ବି ଆମେ ଯାହା ବି କରୁ, କିଛି ଜିନିଷ ସେଇଟା ପୂରଣ ହେଇପାରିବନି। ଖାଲି ହେଇଯାଇଛି ମାନେ ଥରେ ସେଇଟା ସବୁଦିନ ପାଇଁ ଖାଲି ହେଇଯାଇଛି। ତ ସେଇ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓଟି କରିଛି କି ଇନ୍ ଫ୍ୟୁଚର୍ ମୁଁ କେବେ ଖାଲି ବସିଥିବି କି କେଉଁ ଟାଇମ୍ରେ ମୋର ଯଦି ଇଚ୍ଛା ହେବ, ମୁଁ ଭିଡ଼ିଓଟି କାଢ଼ିକି ଦେଖିପାରିବି। ମୁଁ ସବୁ ଭିଡ଼ିଓ ସେଇ ଉଦ୍ଦେଶ୍ୟରେ ହିଁ କରେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ। କେମିତି କ'ଣ ବହୁତ ଲୋକ କହିଛନ୍ତି ଝିଅ ହେଇକି ଶ୍ରାଦ୍ଧ ଦେବାଟା ଠିକ୍ ନୁହଁ, ବଟ୍ କ'ଣ କରିବା, ବାବାର ଆମେ ଦୁଇ ଝିଅ, ଆମେ ଯଦି ନ ଦେବୁ ଆଉ କିଏ ଦେବ? ମୋ ବାବା କ'ଣ ପିଣ୍ଡ ପାଇବେନି? ଆମ ନନା କୁହନ୍ତି ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମକୁ ଶ୍ରଦ୍ଧା ହେଲା, ଆମେ ଆମ ବାପାଙ୍କୁ ଦେବା। କାଲି ଆମେ ନଥିବା, ବିଦା ହେଇଯିବା, ଦୁଇ ଝିଅ ପର ଘରେ ବିଦା ହେଇଯିବା, ସେତେବେଳେ ଦେଇପାରିବା ନ ଦେଇପାରିବା, ସେତେବେଳେ ଦେଲେ ବି ଲାଗିବନି ଆଉ। ତ ଯେ ପର୍ଯ୍ୟନ୍ତ ଅଛୁ ଆଟଲିଷ୍ଟ ଦେଇ ଦେବୁ। ଏଇଠି ଯେଉଁ ପିଣ୍ଡଟା ଦିଆଯାଏ, ସେଇଟା ସେ ବର୍ଷକ ପାଇଁ, ମାନେ କୁହନ୍ତି ପିଣ୍ଡ ଦାନରେ ଯେଉଁ ଆମେ ଅନ୍ନ ଦେଲେ ତାଙ୍କୁ, ଯେଉଁ ବସ୍ତ୍ର ଦେଲେ, ଯେଉଁ ଜଳ ଦେଲେ, ସେଇଟା ସେ ବର୍ଷକ ପାଇଁ ପାଇବେ। ତ ସେଇଥିପାଇଁ ଯେପର୍ଯ୍ୟନ୍ତ ପାରିବୁ କରିବୁ, ଯେଉଁଠି ନ ପାରିବୁ ସେଠି ଦେଖାଯିବ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବପାପ ହର ହରି ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାଜ ସ୍ମରେତ ପୁଣ୍ଡରୀକାକ୍ଷ ସବାୟାଭ୍ୟନ୍ତରେ ଶୁଚି। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଦୈବଗାୟତ୍ରୀ ଛନ୍ଦ ବଟୁରୁଦ୍ର ଦେବତା ବଟୁଗ୍ରହଣେ ବିନିଯୋଗः। ଶ୍ରୀଂ ହ୍ରୀଂ କ୍ଲିଂ ଦିବ୍ୟ ସିଂହ ବଟୁକାୟ ନମଃ। ଅତ ଶ୍ରୀକୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତାଂ ନାସ୍ତି ଦୁର୍ଗତି। ଲାଭସ୍ତେଷାଂ ଜୟତେଷାଂ କୁଚତେଷାଂ ପରାଜୟ ଯଶାମିନ୍ଦିବର ଶ୍ୟାମ ହୃଦୟସ୍ଥ ଜନାର୍ଦ୍ଦନଃ। ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନम् ଆପଦାହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ପ୍ରଣବୈ ପୁରିତଂ ତୁୟଂ କ୍ରମୁକଂ କୁଶଚନ୍ଦନ ତିଳତୁଳସୀ ସମୟାଯୁକ୍तं ସଂକଳ୍ପଂ ବିଧିମାଚର ଅଭିବୃତ୍ୟରଥ ସିଦ୍ଧରଥଂ ପୂଜିତ ଯ ସୁରାସୁରୀ। ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ବିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ପୁଣ୍ୟାନି ତାନି ତୀର୍ଥାନି ଆଦୌ ତତଃ ସଂକଳ୍ପକାଳ ପିତୃବାର୍ଷିକ ଶ୍ରାଦ୍ଧ ସଂକଳ୍ପକାଳେ ଭବନ୍ତି। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳକଲ୍ୟାଣं ଭାଜं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ଭଜରାମି। ଶରଣಂ ହରିं ଶଙ୍ଖଚକ୍ରଗଦା ପାଣିଦ୍ୱାରକାନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଦ୍ଧେ ଶ୍ଵେତବରାହ କଳ୍ପେ ବୈବସ୍ୱତମନୁ ଅଷ୍ଟବିଂଶତମେ ଚତୁର୍ଯୁଗସ୍ୟ କଳର୍ଯାବେଦଧିକେ ପଞ୍ଚସହସ୍ର ପରିମିତେ ଅବ୍ଦେ ବର୍ତ୍ତମାନେ ତତଃ ବର୍ତ୍ତମାନେ ପିଙ୍ଗଳନାମ୍ନି ସମ୍ବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ବସନ୍ତ ଋତौ ଚୈତ୍ରମାସि ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀଯୁକ୍ତାଂ ତିଥौ ବାସରେ ତତଃ ଚତୁର୍ଦଶୀଯୁକ୍ତାଂ ତ୍ରୟୋଦଶୀଯୁକ୍ତାଂ ତିଥौ ବାସରେ ତତଃ ବାସରେ ସୌରିବାସରେ ସର୍ବଶୁଭନାମ ନକ୍ଷତ୍ରେ ଶ୍ରୀଚନ୍ଦ୍ରମସ୍ୟ ଯଥା ମୁହୂର୍ତ୍ତାଂଶକେ ଭୌମ୍ୟାଦିଗ୍ରହ ଯୋଗଲଗ୍ନ କରଣ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁଣ୍ୟତିଥौ यः ପୃଥିବ୍ୟାଂ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଗଙ୍ଗା ପୁରୁଷୋତ୍ତମେ ଅନ୍ତରାଳେ ମେରୁ ଦକ୍ଷିଣତଃ ମହୋଦଧି ଉତ୍ତରତଃ ବୈତରଣୀ ନଦ୍ୟାଂ ଉତ୍ତରତୀରେ ଗଙ୍ଗା ନଦୀ ଦକ୍ଷିଣତୀରେ ଦେବତା ବ୍ରାହ୍ମଣ ଅଗ୍ନି ଚରଣ ସନ୍ନିଧौ ଗୋତ୍ରः ନାଗସଗୋତ୍ରାୟା ତ হলো না কেন? ନାଗସଗୋତ୍ରାୟା ପୁଷ୍ପାଞ୍ଜଳି ବୀରବର୍ଣ୍ଣ ତସ୍ୟ ପିତୃ ବୈକୁଣ୍ଠନାମ ଦେବः ବୈକୁଣ୍ଠ ବୀରବର୍ମଣ ସ୍ଥାନେ ବାର୍ଷିକ ଶ୍ରାଦ୍ଧ କର୍ମ କର୍ତ୍ତବ୍ୟ ସଂକଳ୍ପ ଅହଂ କରିଷ୍ୟ କୁର୍ବେ ଅସ୍ମିନ୍ ସଂକଳ୍ପିତ୍ୟାର୍ଥ କର୍ମଣି ଯଜାଗ୍ରତ ଦୁରମୁଦେତି ଦୈବଂ ତଦୁସୁପ୍ତସ୍ୟ ତଥୈବେତି ଦୁରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପିତ୍ୟାର୍ଥ କର୍ମଣି ଫଳସିଦ୍ଧି ଅସ୍ତୁ। ଏଟା ଟିକେ ପାଣି ସିଞ୍ଚନ। ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ମିତ ସଞ୍ଜରଭି ସ୍ରବନ୍ତୁ ନ। ଟିକେ ଫୁଲ ଛିଡ଼ା ଛିଡ଼ା ଚନ୍ଦନ ଲଗେଇକି ସେ ଠୁଲି ଉପରେ ରଖ। ସ୍ରବନ୍ତୁ ନ ଗନ୍ଧଦ୍ୱାରଂ ଦୁରାଧର୍ଷଂ ନିତ୍ୟପୃଷ୍ଟାଂ କରିଷ୍ୟାମୀଶ୍ୱରୀଂ ସର୍ବଭୂତାନାଂ ତ୍ୱାମିହ ପହୟେ ଶ୍ରିୟ। ପିତୃପିତା ତ ଭୂରିସ୍ୱଂ ବିଶ୍ୱଦେବାୟ ନମଃ। ଆବାହୟାମି ସ୍ଥାପୟାମି ଧ୍ୟାୟାମି ପୂଜୟାମି ନମସ୍କାରं ସ୍ୱାଗତଂ ବତ୍ସ ସ୍ୱାଗତଂ ଭୂ ସ୍ୱାଗତଂ। ଓಂ ଆଗଚ୍ଛନ୍ତୁ ମହାଭାଗା ବୈଶ୍ୱଦେବ ବରପ୍ରଦା ଯଜତ୍ର ଭୀତା ସାଧି ସାବଧାନା ଭବନ୍ତୁ ते। ଆବାହनं ସଂସ୍ଥାପनं ସନ୍ନିଧ୍ୟାନ ସନ୍ନିରୋଧनं ଅବଗୁଣ୍ଠନ ଗୁଣ୍ଠନ। ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ବିତ ସଞ୍ଜର ବିଶ୍ରବନ୍ଦନ ପିତୃପିତାମହ ପ୍ରପିତାମହାନାଂ ନମଃ। ଆବାହୟାମି ସ୍ଥାପୟାମି ଧ୍ୟାୟାମି ପୂଜୟାମି ନମସ୍କାରं କରୋମି। ଗନ୍ଧୋ ନମଃ ପୁଷ୍ପାଣି ଭୂଷଣ ଧୂପ ସ୍ୱାହା ଦୀପ ସ୍ୱାହା। ଅଦ୍ୟ ତଃ ପ୍ରପିତାମହ ନମଃ ସ୍ୱାଗତଂ ଭୂରି ସ୍ୱାଗତଂ ଅଦ୍ୟ ସ୍ୱାଗତଂ। ଓಂ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକବରପ୍ରଦା ଯଜତ୍ର ଭୀତା ଶ୍ରାଦ୍ଧି ସାବଧାନା ଭବନ୍ତୁ। ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ବିତୟ ସଞ୍ଜରଭିସ୍ରବନ୍ତୁ ନ। ଓಂ ମାତୁଃ ପ୍ରମାତାମୟି ମାତୁଃ ପ୍ରମାତାୟ ମାତୁନାଂ ଆବାହୟାମି ସ୍ଥାପୟାମି ଧ୍ୟାୟାମି ପୂଜୟାମି ନମସ୍କାରं କରୋମି। ଗନ୍ଧୋ ନମଃ ପୁଷ୍ପାଣି ଭୂଷଣ ଧୂପ ସ୍ୱାହା ଦୀପ ସ୍ୱାହା। ଏଷ ଅଦ୍ୟ ସ୍ୱାଗତଂ ଭୂ ସ୍ୱାଗତଂ ଅଦ୍ୟ ସ୍ୱାଗତଂ ମୟା ସ୍ୱାଗତम्। ଓಂ ଆଗଚ୍ଛନ୍ତୁ ମହାଭାଗା ମାତୃଲୋକବରପ୍ରଦା ଯଜତ୍ର ଭୀତା ଶ୍ରାଦ୍ଧି ସାବଧାନା ଭବନ୍ତୁ ଦେବାହनं ସଂସ୍ଥାପନ। ଓಂ ସନ୍ନିଧ୍ୟାनं ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ବିତୟ ସଞ୍ଚରଭିସ୍ରବନ୍ତୁ ନ। ଓಂ ଭୂରସ୍ୱ ମାତାମହ ପ୍ରମାତାମହାନାଂ ନମଃ। ଗନ୍ଧୋ ନମଃ ପୁଷ୍ପାଣି ଭୂଷଣ। ଓಂ ଅଦ୍ୟ ସ୍ୱାଗତଂ ଭୂରି ସ୍ୱାଗତଂ ମୟା ସ୍ୱାଗତଂ। ଓಂ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକବରପ୍ରଦା यजत्र विहिता श्राद्धे सावधाना भवन्तु ते। पितृपितामहानां गन्धोन्म पुष्पाणि भूषण धूप स्वाहा दीप स्वाहा धूपदिमाल्यार्थे सर्वाभरणभूषणार्थे गन्धपुष्पाणि भूषण। ओं सन्नदेवीरभीष्टय आपो भवन्तु पितय सञ्जरभिस्रवन्तु न भूरस्व वैकुण्ठनाम्न पितृ आवाहयामि स्थापयामि ध्येयामि पूजयामि नमस्कारं करोमि। ओं नमस्कारं करोमि। गन्धोन्म पुष्पाणि भूषण धूप स्वाहा दीप स्वाहा धूपदिमाल्यार्थे सर्वाभरणार्थे गन्धपुष्पाणि भूषण। एष ଟିକେ ଧୂପଟା ଗୋଟେ ବୁଲେଇ। ହଁ ବସନ୍ତ କହ।
ଯାଇ ଡାକି ଦଉନ।
ହେଲା, ଦୀପ ଟିକେ ବୋଲା। ଓಂ କର୍ପୂରବର୍ତ୍ତି ସଂଯୁକ୍तं ବହ୍ନିନା ଯୋଜିतं ମୟା ଦୀପं ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହं। ଏତତ୍ର ଦୀପେନ ପ୍ରିୟନ୍तं ତଦ ଗନ୍ଧଦ୍ୱାରं ଚନ୍ଦନ ଟିକେ ମାରିଦେ ଫଟୋ ଉପରେ। ଓಂ ଗନ୍ଧଦ୍ୱାରं ଦୁରାଧର୍ଷं ନିତ୍ୟପୃଷ୍ଟାं କରୀଷିଣୀ ଈଶ୍ୱରୀं ସର୍ବଭୂତାନାं ତ୍ୱାମିହ ପହି ଶ୍ରିୟम्। ଏଇଟା ଗୋଳେଇ ଦେନି। କଣ କରିବି, ସେଇ ସମୟରେ ସେ ଫୋନ୍ କରିଦେଇଛି।
ଯାତ୍ରା ହବ ନା କଣ?
ନା ନା ନା।
ଯାତ୍ରା ହବ ଯାତ୍ରା?
ହଁ, ଏଟା ଆମର ରଙ୍ଗମହଲ। ଏଟା ଇଏ ମୋର ଯେଉଁ ମନ୍ଦିର ପ୍ରତିଷ୍ଠାର ଭଜନ ଗ୍ରୁପ ହେଲା।
ମନ୍ଦିର ପ୍ରତିଷ୍ଠା ହବ କି ଏବେ?
ହଁ, ମନ୍ଦିର ପ୍ରତିଷ୍ଠା ଅଛି 3, 4, 5 ନା 4, 5, 6 ବାଁଠ ପକା। ଓಂ ବିଷ୍ଣୁ ନମ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟୟଂ ପୁଣ୍ୟାହଂ ପୁଣ୍ୟତୀର୍ଥ ଗୋତ୍ର ନାଗସଗୋତ୍ରାୟା ପୁଷ୍ପାଞ୍ଜଳି ବୀରବର୍ଣ୍ଣତସ୍ୟ ପିତୃବାର୍ଷିକ ଶ୍ରାଦ୍ଧେ ଭୂରିସଂ ବିଶ୍ୱଦେବାସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟस्य ପିତୃ ବୈକୁଣ୍ଠ ଦେବସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं। ପାଖକୁ ଅଳ୍ପ ଟିକେ ଦେ। ଲେପ ଭାଗସ୍ୟ ତସ୍ମୈ ନମଃ। ତା ଜେଜେବାପା ନାଁ କ'ଣ? ବାଇଧର ବର୍ମଣ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ଲେପ ଭାଗସ୍ୟ ତସ୍ମୈ ନମଃ। ତାପରେ ନିଧି, ଆଉ ନିଧି ବର୍ମଣ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ଲେପ ଭାଗସ୍ୟ ତସ୍ମୈ ନମଃ। ତା ଜେଜେମା ତ ଅଛି, ଆଉ ଗୋଟେ ଜେଜେମା ପିକନ ବର୍ମଣେ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ଲେପ ଭାଗସ୍ୟ ତସ୍ମୈ ନମଃ। ଲକ୍ଷ୍ମୀ ବର୍ମଣେ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ତସ୍ମୈ ଲେପ ଭାଗସ୍ୟ ତସ୍ମୈ ନମଃ। ସରସ୍ୱତୀ ବର୍ମଣେ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ଲେପ ଭାଗସ୍ୟ ତସ୍ମୈ ନମଃ। ଯାଉ ଯାଉଛି ଅଜାର ବାପା, ତମ ଗୋସ୍ୱାମୀଙ୍କ ନାଁ କ'ଣ? ହେଟି
ପଦ୍ମଲୋଚନ।
ପଦ୍ମଲୋଚନ। ତଥା ପ୍ରପିତାମହ ପଦ୍ମଲୋଚନ ବର୍ମଣ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ଲେପ ଭାଗସ୍ୟ ତସ୍ମୈ ନମଃ। ବଳରାମ ବର୍ମଣ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ଲେପ ଭାଗସ୍ୟ ନମଃ। ଜଗନ୍ନାଥ ବର୍ମଣ ସ୍ଥାନେ ଶ୍ରାଦ୍ଧं କର୍ତ୍ତବ୍ୟं ଲେପ ଭାଗସ୍ୟ ତସ୍ମୈ ନମଃ। ତମେ ଗ୍ୟାସ ଟାଙ୍କି ଉଠ ନ ଉଠ, କିନ୍ତୁ ପଇସା ପାଇବ 328 ଟଙ୍କା ପ୍ରତି ମାସ ପାଇବ। ହଉ, ମୁଁ ଟିକେ ଶ୍ରାଦ୍ଧ କରୁଛି ଜଣକୁ, ସାରେ କରିବ କଥା ହେବେ। ପାନ କାଇଁ? ଗୋଟା ପାନ ଭଙ୍ଗା କର। ଓಂ ବିଷ୍ଣୁ ରହିଥା, ଟିକେ ଫୁଲ ଦେ, ଫୁଲ ରହିଥା, ଫୁଲ ଟିକେ ଦେ ସବୁଠାରୁ ଚନ୍ଦନ ଲଗେଇକି ଟିକେ ଦେ। ଦୁଭାଗ୍ରେ କ୍ଷୀର ଛିଡ଼େଇ ଦେ, ଛିଡ଼େଇ ଦେ ସବୁଠାରୁ। କୁଶାଗ୍ରେ କ୍ଷୀରଧାରା ନୈବେଦ୍ୟମ ସ୍ୱାହା। ଗନ୍ଧୋ ନମଃ ପୁଷ୍ପାଣି ଭୂଷଣ ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦିମାଲ୍ୟାର୍ଥେ ସର୍ବାଭରଣାର୍ଥେ ଗନ୍ଧପୁଷ୍ପାଣି ଭୂଷଣ। ପାଣି ଧର। ବିଷ୍ଣୁ ନମ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁଣ୍ୟତୀର୍ଥ ଗୋତ୍ରଃ ନାଗସଗତ୍ରୟା ପୁଷ୍ପାଞ୍ଜଳି ବର୍ଣ୍ଣ୍ୟା ତସ୍ୟ ପିତୃ ବୈକୁଣ୍ଠନାମ୍ନ ପିତୃ ବାର୍ଷିକ ଶ୍ରାଦ୍ଧ ସମये ମହାକ୍ଷୁଧା ମହାତୃଷା ମହାଲଜ୍ଜା ନିବାରଣାର୍ଥେ ଏଷ ପିଣ୍ଡଦାନ ତୁଭ୍ୟଂ ସମ୍ପ୍ରଦଦେ। ହେଲା, ପିଣ୍ଡଟା ଗୋଟେ ପକାନି, ଉଠୁଳେଇ ଦେ। ଗୋଟେ ଭୁଜିଆଟେ ଦେଇଦିଅ ବୋଉ। ଏଟାକୁ ପତ୍ରଟାକୁ ଥିରି ଟେକିକି ସେ କଂସା ଭିତରେ ପୁରେଇ ଦେନି। ଟେକି ଦେଇ ଯାଏ ମାରିଦେ, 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 ଉପରେ ମାରିଦେ, ହାତ ଉପରେ ବସି ପଡ଼।
ଏତତ୍ର ସୋପକରଣିକ ଭୁଜ୍ୟେଭ୍ୟ ନମଃ, ଭୁଜ୍ୟେଭ୍ୟ ନମଃ, ଭୁଜ୍ୟେଭ୍ୟ ନମଃ। କାଶ୍ୟପଦନାଗୋତ୍ର ବ୍ରାହ୍ମଣେଭ୍ୟ ନମଃ। ପାଣିଧର ବିଷ୍ଣୁ ନମଃ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟହଂ ପୁଣ୍ୟତିଥୁ ଗୋତ୍ର ନାଗସଗତ୍ରୟା ପୁଷ୍ପାଞ୍ଜଳି ବିରବରୁଣ୍ୟଦସ୍ୟ ପିତୃ ବାର୍ଷିକ ଶ୍ରାଦ୍ଧ ସମये ଇମାନି ଭୁଜ୍ୟାନ୍ ଲକ୍ଷ୍ମୀ ପ୍ରଜାପଦେବତାନି ତେଭ୍ୟ ଭୁଜ୍ୟେଭ୍ୟ ବ୍ରାହ୍ମଣେଭ୍ୟ ଦାତୁମଂ ସୃଜୟ୍ ଭୁଜ୍ୟ ପ୍ରତିଷ୍ଠିତା ଦେବା ସର୍ବମନ ପ୍ରତିଷ୍ଠିତ ତସ୍ମାଦନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନ। ଭୁଜ୍ୟଦାନ କର୍ମ ଫଳ ସିଦ୍ଧିଅସ୍ତୁ। କୁଶବଟା କାଢ଼, ମୁଡ଼ା ଖୋଲିଦେ ରେ। ସେଟା ରଖ, ସେଟା ରଖ। ପ୍ରଣାମ। ଓಂ ଅଦିତ୍ୟଗ୍ନିଯୁତ ଶଶି ସବରୁଣ ଭୌମଃ କୁବେରାନ୍ୱିତ ସୌମ୍ୟ ବିଶ୍ୱଜିତ ଗୁରୁ ସମଘବା ଦିବ୍ୟାୟୁତ ଭାର୍ଗବ ସୌରିକେତଯୁତ ସଦାସୁରବର ରାହୁ ଭୁଜଗେଶ୍ୱର ମାଙ୍ଗଲ୍ୟಂ ସୁଖ ଦୁଃଖଦାନରତ କୁର୍ବନ୍ତୁ ସର୍ବେ ଗ୍ରହା ସର୍ବାରିଷ୍ଟ ଶାନ୍ତିରସ୍ତୁ। ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରି ସର୍ବାରିଷ୍ଟ ଶାନ୍ତିରସ୍ତୁ। ସପରିବାର।
ପୂଜା ସରିଗଲା, ନନା ପଳେଇଲେ, ଭୋଗ ଖାଇଦେଲେ ଛୁଆ। ଆଉ ଆଜି ସେମ୍ ଡେରେ ବି ବ୍ଲଡ଼ କ୍ୟାମ୍ପ ଚାଲିଥିଲା, ବ୍ଲଡ଼ ଡୋନେସନ୍ ଚାଲିଥିଲା। ତ ଭାବିଲି ଏ ଦିନଟା ମୁଁ ମିସ୍ କରିବା କଥା ନୁହେଁ, ଯାହା ବି ହେଇଯାଉ ମୁଁ ଆଜି ବ୍ଲଡ଼ ଦେବି କହିକି ଯାଇକି ମୁଁ ବ୍ଲଡ଼ ଦେଲି। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ବି। ମୋତେ ବହୁତ ଖୁସି ଲାଗିଥିଲା ମୋ ମନରୁ, ହଁ, ମୁଁ ଆଜି କିଛି ଭଲ କାମ କରିଛି। ତାପରେ ଆଜି ବେଶୀ ମାନେ ଲୋକଙ୍କୁ ଡକା ହେଇନି ଖିଆ ପିଇବା ପାଇଁ। ଆଜି ସେମିତି କିଛି ସୁବିଧା ହେଇପାରିଲାନି, ତ ଘରୋଇ ରନ୍ଧା ହେଲା। ରନ୍ଧା ହେଇକି ପିଲାମାନେ ହିଁ ଖାଇଛନ୍ତି। କିଛି ଯଦି ଭୁଲ ତ୍ରୁଟି ଥିବ କ୍ଷମା କରିବେ।
ଭାତ ଏଠି ରନ୍ଧା ହେଇଛି, ଏଠି ଖଟା ହେଉଛି, ଖଟା। ଦେଖନ୍ତୁ, ଖଟା ତ ହେଇସାରିଛି, ଡାଲି ଛୁଙ୍କ ମରାଯିବ।
ଏଇଠି ମୁଁ ବାଢ଼ୁଛି ବାଡ଼ିରେ ଦେବା ପାଇଁ। ମୁଁ ନିଜେ ନେଇକି ବାଡ଼ିରେ ଦେଇଛି ପିତୃପୁରୁଷମାନଙ୍କୁ ଭୋଗ ଭାତ ସହିତ ଯାହା ଯାହା ଆମର ରନ୍ଧା ହେଇଥିଲା ଦିଆ ହେଇଛି। ତାପରେ ପିଲାମାନେ ଖାଇଲେ, ଫାଷ୍ଟ ପିଲାମାନେ ହିଁ ଖାଇଲେ, ତାପରେ ଯାଇ ଆମେ ଖାଇଲୁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ଦେଇ ଦେଇଛି ଆମ ବାଡ଼ିରେ, ଦଉ ଦଉ ଇଏ ଖାଇବା ଷ୍ଟାର୍ଟ କରିଦେଲାଣି। ହେଲେ ଏଇମାନେ ହିଁ ଏଇ ରୂପରେ ହିଁ ଆସନ୍ତି କୁହାଯାଏ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ଆପଣମାନଙ୍କୁ ଏମିତି କାହିଁକି ଲାଗିଲା ଯେ ମୁଁ ଯୋଉ ଜାଗାରେ ଟେଷ୍ଟ କରେଇବି ସେଠି କିଛି।